ଏଇ ପୂଜା ବିଧିର ସୁପରଭାଇଜର ଶ୍ରୀ ବିରାଜ କୁମାର ଦାସ ସାର୍। ଭଲେଣ୍ଟିୟର୍ସ ମାନଙ୍କୁ ଅନୁରୋଧ, ଟିକେ କୀର୍ତ୍ତନ ଦଳକୁ କ୍ଲିୟର କରନ୍ତୁ। କୀର୍ତ୍ତନ ଦଳ ସାଇଡରେ କେହି ଛିଡା ହୁଅନ୍ତୁନି, ତାଙ୍କୁ ଟିକେ ଜାଗା ଦେଲେ। ସେ ଆମ ସୁଦୂର ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଆମ ବିଶାଖାପଟ୍ଟନମକୁ ଆସିଛନ୍ତି, ତ ତାଙ୍କୁ ଆମେ ସ୍ୱାଗତ କରିବା। ତାଙ୍କ ପାଇଁ ସମସ୍ତେ ଗୋଟେ ହରିବୋଲ ହୁଳହୁଳି ଦିଅନ୍ତୁ। ମା ମାଉସୀ ମାନଙ୍କୁ ଅନୁରୋଧ, ହରିବୋଲ ହୁଳହୁଳି ଲାଗିଥାଉ। ଦିଲ୍ଲୀପ ବାବୁ, ଆମ ଡାହୁକ ମହାରାଜ ଶ୍ରୀ ଶରତ ଚନ୍ଦ୍ର ମହାରଣା ମହାଶୟଙ୍କୁ ଆପଣ ମାଇକ୍ ଦିଅନ୍ତୁ। ଦେବୀ ସୁଭଦ୍ରା କି, ଦେବୀ ସୁଭଦ୍ରା କି, ଦେବୀ ସୁଭଦ୍ରା କି। ବର୍ତ୍ତମାନ ସାନ ଭଉଣୀ ମୁରୁକି ମୁରୁକି ହସି ସେ ବଡ଼ଦାଣ୍ଡକୁ ପଳେଇ ଆସୁଛନ୍ତି। ଆଗରେ ବଡ଼ ଭାଇ ଆସିକି ବସିଲେଣି ରଥ ଉପରେ। ବର୍ତ୍ତମାନ ଭଉଣୀ ଆସୁଛନ୍ତି। ଭକ୍ତମାନେ, ତାଙ୍କ ସେବକମାନେ ଅତି ସୁନ୍ଦର ଭାବରେ ତାଙ୍କୁ ଶୂନ୍ୟ ପହଣ୍ଡିରେ ତାଳେ ତାଳେ କୀର୍ତ୍ତନଙ୍କର ତାଳ ତାଙ୍କର। ଦୟାକରି କୀର୍ତ୍ତନ ମଣ୍ଡଳୀକୁ ଆପଣ ପୁରା ସ୍ପେସ୍ ଦିଅନ୍ତୁ। କୀର୍ତ୍ତନ ମଣ୍ଡଳୀ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା ପ୍ରେରିତ ସୀତାକାନ୍ତ ବେହେରା ବାବୁଙ୍କର ନେତୃତ୍ୱରେ ଆସିଥିବା କୀର୍ତ୍ତନ ମଣ୍ଡଳୀକୁ ଭଲେଣ୍ଟିୟର୍ସ ମାନଙ୍କୁ ଅନୁରୋଧ, ସମ୍ପୂର୍ଣ୍ଣ ରୂପେ ଜାଗା ଦିଅନ୍ତୁ। ସୀତାକାନ୍ତ ସାରଙ୍କୁ ଦିଅନ୍ତୁ। ସାହୁ ସାର୍, ବନମାଳୀ ସାହୁ ସାର୍, ବନମାଳୀ ସାହୁ ସାର୍, ତାଙ୍କୁ ଜାଗା ଦିଅନ୍ତୁ, ଜାଗା ଦିଅନ୍ତୁ। ଗୋଟେ ଗେଟ୍ କରନ୍ତୁ, ଗେଟ୍ କରନ୍ତୁ, ତାଙ୍କୁ ଗେଟ୍ କରନ୍ତୁ ସେଠି। ଦିଲ୍ଲୀପ ବାବୁ, ଆମ ଡାହୁକ ମହାଶୟଙ୍କୁ ଗୋଟେ ମାଇକ୍ ଦିଅନ୍ତୁ। ଦିଲ୍ଲୀପ ବାବୁ, ଦିଲ୍ଲୀପ ବାବୁ, ଦିଲ୍ଲୀପ କୁମାର। ବର୍ତ୍ତମାନ ଭଉଣୀ ସୁଭଦ୍ରା ମଧ୍ୟ ରଥରେ ବିରାଜମାନ। ବର୍ତ୍ତମାନ ବଳିଆର ଭୁଜ କାଳିଆ ଠାକୁର, ବର୍ତ୍ତମାନ ବଳିଆର ଭୁଜ କାଳିଆ ଠାକୁର ସୁନ୍ଦର ଭାବରେ ଦହନି ଦହନି ଭକ୍ତମାନଙ୍କ ଦ୍ୱାରା ରଥ ଉପରକୁ ଯିବା ପାଇଁ ରେଡି, ବ୍ୟସ୍ତ।
Hello, hello, hello.
Sadananda Pradhan ବାବୁ,
ଜୟ ଶ୍ରୀ ଜଗନ୍ନାଥ। ବର୍ତ୍ତମାନ ସମସ୍ତ ଭକ୍ତମାନଙ୍କୁ ଅନୁରୋଧ କରାଯାଉଛି, ଆମର ସୁଦୂର ଓଡ଼ିଶାରୁ ଯୋଉ କୀର୍ତ୍ତନ ଦଳ ଆସିଛନ୍ତି ଏବଂ ତାଙ୍କ ସହିତ ସଙ୍ଗେ ସଙ୍ଗେ ଓଡ଼ିଶୀ ନୃତ୍ୟ ଦଳ ମଧ୍ୟ ଆସିଛନ୍ତି, ଆପଣ ଟିକେ ପଛକୁ ଚାଲିଯାଆନ୍ତୁ ଆଜ୍ଞା। ଦର୍ଶକ ବନ୍ଧୁ, ଟିକେ ପଛକୁ ଚାଲନ୍ତୁ, ତାଙ୍କୁ ଟିକେ ଜାଗା ଦେଲେ ସେମାନେ ତାଙ୍କର ବିନ୍ୟାସ ଦେଖେଇ ପାରିବେ।
ସନ୍ନ୍ୟାସୀ గారు, సన్యాసి గారు, మీరు గుడి లోపలికి రావాలా?
ଟିକେ ପଛକୁ ଚାଲନ୍ତୁ, ସେମାନେ ଟିକେ ପଛକୁ ଚାଲନ୍ତୁ।
సన్యాసి గారు.
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ, ନୟନ ପଥଗାମୀ ଭବତୁ ମେ। ଆଜି ପବିତ୍ର ଘୋଷଯାତ୍ରା, ଯାହାକି ଜଗତରନାଥ ଜଗନ୍ନାଥଙ୍କର 15 ପରେ
ବନମାଳୀ ସାହୁ ସାର୍, ଆପଣ ରାଜାଙ୍କୁ ଆଣିବା ପାଇଁ ପଳେଇ ଯାଆନ୍ତୁ।
କାଲି ଯେତେବେଳେ ସେ ଦର୍ଶକମାନଙ୍କୁ ନବଯୌବନ ରୂପରେ ଦର୍ଶନ ଦେଇଥିଲେ,
ବଡ ନନା ପୂଜା ପଣ୍ଡା ଯେମିତି ଠାକୁର ଆସୁଛନ୍ତି, ସିଏ ବି ହସିବାରେ ଲାଗିଛନ୍ତି। ବର୍ତ୍ତମାନ ମୋ ଠାକୁର ରଥ ଉପରେ ବସିବେ, ନନ୍ଦିଘୋଷ ଦର୍ପଦଳନ ତାଳଧ୍ୱଜରେ ବସିବେ।
ଆଜି ସିଏ ଭକ୍ତମାନେ 15 ଦିନ ହେଲା ଦର୍ଶନ କରିନାହାନ୍ତି, ବର୍ତ୍ତମାନ ଭକ୍ତମାନଙ୍କୁ ଦେଖିବା ପାଇଁ ପ୍ରଭୁ ବାହାରିଛନ୍ତି।
ମୋ ଠାକୁର ଯାଉଛନ୍ତି।
ଭକ୍ତ ଦ୍ୱାରା ସୁଦର ଦ୍ୱାରା ఈరోజు
ନେଇକିନା 15 ଦିନ ଯାକ ଏବେ ଠାକୁର ଜନ୍ମବେଦୀକୁ ଯିବେ।
ରଥଯାତ୍ରା మొదటిసారి రథయాత్ర କରୁଛନ୍ତି। ఈరోజు దేవుడు భూమి నుంచి బయలుదేరి మన దగ్గరికి వస్తున్నారు, భక్తుల దగ్గరికి వస్తున్నారు. ఎందుకంటే పోయిన 15 రోజుల పాటు జ్వరంతో ఎవరికి దర్శనం ఇవ్వలేదు గురుగారు. అందుకని అందరూ దర్శనానికి వచ్చి తిరిగి వెళ్ళిపోయారు ఇంటికి. కాబట్టి ఈరోజు సృష్టి వచ్చిన తర్వాత బాగుపడిన తర్వాత ఈరోజు దేవుడు స్వయంగా జనాల దగ్గరికి వెళ్ళి, భక్తుల దగ్గరికి వెళ్ళి అందరితోటి కలిసిమెలిసి వస్తామని బయలుదేరారు. ఇలాగే ఇంకా 10 రోజుల వరకు తిరుగుతూనే ఉంటారు. మరి 5వ తారీఖుని తిరుగు ప్రయాణంలో మళ్ళీ ఆలయానికి రిటర్న్ వస్తారు. అందుకని మీ అందరికీ మనవి ఏంటంటే, రండి, త్వరపడండి. 15 రోజుల పాటు మీరు దేవుణ్ణి దర్శించలేదు. ఈ రోజు అవకాశం వచ్చింది. దేవుడు మీ దగ్గరికి వచ్చి ఉన్నాడు. ఈరోజు మీరు జగన్నాథ స్వామిని దర్శించి జగన్నాథ రథ తాడుని ముట్టుకొని పుణ్యం కట్టకండి. మన ఈ మేటికి రథం, ఈ రథంలో లాగవసరం లేదు. మీరు చెయ్యడితే రథం పరిగెడుతుంది. అందుకని మీరు కూడా ఈ అవకాశం వదలవద్దు. రండి, త్వరపడండి, అందరూ రావాలని మనవి చేస్తున్నాము. జై శ్రీ జగన్నాథ స్వామికి, జై శ్రీ జగన్నాథ స్వామికి, జై శ్రీ జగన్నాథ స్వామికి. ଦେଖ ଭକ୍ତମାନେ ଦେଖନ୍ତୁ, ଜଗନ୍ନାଥ ଆସିଗଲେ। ଦେଖ ସଙ୍ଗାତ ବଡ଼ଦାଣ୍ଡେ ଜଗନ୍ନାଥ ଦେଖଲୁ ସଙ୍ଗାତ। ପ୍ରଭୁ ଶ୍ରୀ ଜଗନ୍ନାଥ ଆଜି ଭକ୍ତମାନଙ୍କ ମେଳରେ, ଭକ୍ତମାନଙ୍କର କାନ୍ଧରେ, ଭକ୍ତମାନଙ୍କର ଦ୍ୱାରା ରଥ ଉପରକୁ ଆସି ଠିଆ ହେଲେଣି। ଆମ ପଣ୍ଡା ପରିହାର ମାନେ ପ୍ରଭୁଙ୍କର ସେବାରେ ଲାଗି ପଡ଼ିଛନ୍ତି। ଦଇତାପତି ମାନେ ତାକୁ ଟେକି ଟେକି ବୋହି ବୋହି ହଲେଇ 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 ନେଇ ଆସୁଛନ୍ତି ରଥ ପର୍ଯ୍ୟନ୍ତ।
ତାଙ୍କ ନାଁ ସେଇଥିପାଇଁ ଗଜ ଠାକୁର। ତାଙ୍କର ସବୁ କିଛି ବଡ, ତାଙ୍କ ଯିବା ବଡ, ଖାଇବା ବଡ, ତାଙ୍କ ରହିବା ବଡ, ତାଙ୍କ ମନ ବଡ।
ଧର୍ମ ହେଇଛି।
ତେଣୁକରି ଦେଖନ୍ତୁ, ସେ ଯିବା ପାଇଁ ମଧ୍ୟ ସେ ଯାଉଛନ୍ତି ଭକ୍ତମାନଙ୍କ।
ଏମିତି ପ୍ରଭୁଙ୍କର ଖେଳା ଲୀଳା ଭକ୍ତ ପାଇଁ ସେ ନିଜକୁ ସମର୍ପିତ କରିଦେଇଛନ୍ତି। ଆଜି ଏଇ ବଡ଼ଦାଣ୍ଡର ଧୂଳିରେ, ଏ ମାଟିରେ ସେ ବସିବା ପାଇଁ ବି ଅନିଚ୍ଛୁକ ନୁହନ୍ତି, ଗଡ଼ିବା ପାଇଁ ଅନିଚ୍ଛୁକ ନୁହନ୍ତି। ଝାଳ ନାଳ ହେଇ ଆମର ଭକ୍ତ ବାପୁଡ଼ା ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଠେଲି ପେଲି ହୋଇ ଆସିକି ପ୍ରଭୁଙ୍କୁ ଦର୍ଶନ କରିବ। ରଥ ଆଗରେ ସମସ୍ତେ ପ୍ରଭୁଙ୍କର ଦର୍ଶନ ନେଉଛନ୍ତି। ପଣ୍ଡାମାନେ ପ୍ରଭୁଙ୍କର ସେଇ ଟାହିଆକୁ ଉତାରି ଦେଲେଣି ଏବଂ ବର୍ତ୍ତମାନ ପ୍ରଭୁଙ୍କୁ ଟେକି ଟେକି ତାଙ୍କ ଆସନ ଉପରକୁ ନେଉଛନ୍ତି ପଣ୍ଡାମାନେ। ବୋଲ ଶ୍ରୀ ଜଗନ୍ନାଥ ସ୍ୱାମୀ କି, ବୋଲ ଜୟ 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 ଶ୍ରୀ ଜଗନ୍ନାଥ ସ୍ୱାମୀ କି।
ହେଲା ବିରାଟ କୁମାର ଦାସ ସାର୍, ବିଜୟ ମହାପାତ୍ର ସାର୍, ହେଲା ଆସିଲା ଏଇଟା ହେଲା।
ବର୍ତ୍ତମାନ ରଥରେ ତିନି ଠାକୁର। ହ୍ୟାଲୋ। ପ୍ରଭୁ ଶ୍ରୀ ଜଗନ୍ନାଥ, ବଡ଼ଦେବ ବଳଭଦ୍ର, ଭଉଣୀ ଗେନି ଭଉଣୀ ସୁଭଦ୍ରାଙ୍କ ସହ ଶ୍ରୀ ସୁଦର୍ଶନ ଚକ୍ର ମଧ୍ୟ ରଥ ଉପରେ ଆସୀନ ହେଲେଣି। ଆମେ ବଡ଼ ଭାଗ୍ୟବାନ ଯେ ଆମ ପାଖରେ
ବଡ ଦଇତା ସେବକ।
ଆସିଯାଇଛନ୍ତି। ଆଚ୍ଛା, ଦେଖନ୍ତୁ। ଚାଲ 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 ଚାଲ, ଛାଡ଼ିଦିଅ, ବାଟ ଛାଡ଼ିଦିଅ।
ଜୟ ଜୟ ଶ୍ରୀ ଜଗନ୍ନାଥ। ଏକ ଅପୂର୍ବ ଲୀଳା ଖେଳା ଦେଖିବାକୁ ମିଳିବ। ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ଆଦ୍ୟ ସେବକ ଚଳନ୍ତି ବିଷ୍ଣୁ, ସିଏ ହେଉଛନ୍ତି ଆମର ରାଜା ସାହେବ ଗଜପତି ରାଜା। ଆଜିର ଉତ୍କଳ ସାଂସ୍କୃତିକ ସମାଜର ରାଜା ଆମର ଅଧ୍ୟକ୍ଷ ଶ୍ରୀ ଜିତେନ୍ଦ୍ର ନାୟକ ମହାଶୟ, ଯିଏ ଗଜପତି ଆଚର ଗଜପତି ଭୂମିକାରେ ସେ ମହାପ୍ରଭୁଙ୍କର ଛେରା ପହରା କରିବେ। ଦୁଇଟି ଶବ୍ଦ ଛେରା ଓ ପହରା ସେ ପର୍ଯ୍ୟନ୍ତ ନ କରିଛନ୍ତି। ସିଏ ହେଉଛନ୍ତି ଆଦ୍ୟ ସେବକ ଚଳନ୍ତି ବିଷ୍ଣୁ। ତାଙ୍କର ଛେରା ପହରା ପରେ ହିଁ ମହାପ୍ରଭୁଙ୍କର ନନ୍ଦିଘୋଷ, ତାଳଧ୍ୱଜ ଆଉ ଦର୍ପଦଳନ ତିନୋଟି ରଥ ଆଗକୁ ବଢିବ। ସିଏ ହେଉଛନ୍ତି ଚଳନ୍ତି ବିଷ୍ଣୁ ଆମ ଗଜପତି ମହାରାଜ। ଆଉ ଥରେ ଆମର ଅଧ୍ୟକ୍ଷ ଗଜପତି ମହାରାଜ ଜିତେନ୍ଦ୍ର ନାୟକ ମହାଶୟ ବର୍ତ୍ତମାନ ମହାପ୍ରଭୁଙ୍କର। ବର୍ତ୍ତମାନ ମୁଁ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଧନ୍ୟବାଦ ଦେବି ଯେ ସେ ଆମର ଅନୁରୋଧ ରକ୍ଷା କରି ଗୋଟେ କୀର୍ତ୍ତନ ମଣ୍ଡଳୀ, ଓଡ଼ିଶୀ ନୃତ୍ୟ ମଣ୍ଡଳୀ ଆମ ପାଖକୁ ପଠେଇଛନ୍ତି। ଦର୍ଶକମାନଙ୍କୁ ଅନୁରୋଧ, ଓଡ଼ିଶାର ପାରମ୍ପରିକ ନୃତ୍ୟଶୈଳୀ ଓଡ଼ିଶୀ ମଧ୍ୟ ଏହି ଭଗବାନଙ୍କ ସମ୍ମୁଖରେ ପରିବେଷିତ ହେବ, ଯିଏ ଆମ ଉତ୍କଳର ପ୍ରାଣଧାର, କର୍ଣ୍ଣଧାର। ସେ କୁହାଯାଇଛି, ବ୍ରହ୍ମପୁରାଣରେ ବର୍ଣ୍ଣିତ ଅଛି, ଉତ୍କଳ ଦେଶ ଇତି ଖ୍ୟାତಂ ବର୍ଷେ ଭାରତ ସହିତେ ଦକ୍ଷିଣସ୍ୟ ମହୋଦଧିତୀରେ ଶ୍ରୀକ୍ଷେତ୍ର ପୁରୁଷୋତ୍ତମ। ଆମର ଏଇ ଉଗ୍ର ଦେଶରେ ନୀଳାଚଳ ଧାମରେ ମହାପ୍ରଭୁ ଜଗନ୍ନାଥ ବିରାଜମାନ କରିଛନ୍ତି। ଦର୍ଶକ ବନ୍ଧୁ, ଭକ୍ତ ବନ୍ଧୁ, ଆମେମାନେ କେତେ ପୁଣ୍ୟ କରିଛୁ, ମାନେ ପବିତ୍ର ସେଇ ମହାପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଆଉ ଥରେ ଦିଆଯାଉ। ବୋଲ ଜୟ ଶ୍ରୀ ଜଗନ୍ନାଥ କି ଜୟ, ଜୟ ଶ୍ରୀ ଜଗନ୍ନାଥ କି। ବଡ଼ ଭାଇ, ବଡ଼ ଭାଇ ବଳଭଦ୍ର ମହାରାଜ କି, ବଡ଼ ଭାଇ ବଳଭଦ୍ର ମହାରାଜ କି। କାମ୍ପିଲ ଦାସିନୀ ଶକ୍ତି ସ୍ୱରୂପିଣୀ ମା ସୁଭଦ୍ରା କି, ମା ସୁଭଦ୍ରା କି, ସୁଦର୍ଶନ ଚକ୍ର କି, ସୁଦର୍ଶନ ଚକ୍ର କି, ଚତୁର୍ଥା ମୂରତି କି, ଚତୁର୍ଥା ମୂରତି କି, ନୀଳାଚଳ ଧାମ କି, ନୀଳାଚଳ ଧାମ କି, ପୁରୁଷୋତ୍ତମ କ୍ଷେତ୍ର କି, ପୁରୁଷୋତ୍ତମ କ୍ଷେତ୍ର କି। ଜୟ ଓଡ଼ିଶା, ଜୟ ଉତ୍କଳ, ଜୟ ଉତ୍କଳ ସମାଜ, ଜୟ ଜଗନ୍ନାଥ। ସାଙ୍ଗରେ ନେଇ ନିଜର ଧର୍ମପତ୍ନୀ ଲକ୍ଷ୍ମୀଙ୍କୁ, ନିଜର ଧର୍ମପତ୍ନୀଙ୍କୁ ତାଙ୍କ ଘରେ ଛାଡ଼ି ଦେଇ ରୋଷଣୀ କରି ରାସ ରଚିବାକୁ ଆସିଛନ୍ତି ମାଉସୀ ମା ଘରେ। କାରଣ ଦ୍ୱାପର ଯୁଗର ଏକ ସୁନ୍ଦର କିମ୍ବଦନ୍ତୀ ମଧ୍ୟ ଏଠାରେ ଦେଖାଯାଏ। ସେ କଥା ଆମେ ଧାରାବାହିକ ବା ବିବରଣୀ ଆମେ ପରମୁହୂର୍ତ୍ତରେ ଆପଣଙ୍କୁ ଜଣେଇବୁ। ବର୍ତ୍ତମାନ ମହାପ୍ରଭୁଙ୍କର ଛେରା ପହଁରା ନୀତି ଅନୁଷ୍ଠିତ ହେଉଛି। ତାଙ୍କର ଆଦ୍ୟ ସେବକ ଗଜପତି ମହାରାଜ।
ରଥ ଟଣା ଷ୍ଟାର୍ଟ ହେଇଯାଇଛି ସାଙ୍ଗମାନେ, ପୁରା ବହୁତ ଭିଡ଼ ହେଇଯାଇଛି, ପ୍ରବଳ ଲୋକ। ଦଉରି ଛୁଇଁବାକୁ ବି ଲୋକ ଏତେ ଭିଡ଼ ଯେ ଛୁଇଁ ହଉନି ଦଉରି। ଦେଖନ୍ତୁ କେତେ ଲେଡିସ୍ ଗୋଟେ ପଟରେ ଆଉ ଜେଣ୍ଟସ୍ ଗୋଟେ ପଟରେ। ଆମ ଠାକୁର ଆସୁଛନ୍ତି ଦେଖନ୍ତୁ, କଳା ଠାକୁର। ଜୟ ଜଗନ୍ନାଥ। ଦେଖନ୍ତୁ କେତେ ଭିଡ଼ ଭାଇ, ବହୁତ ଭିଡ଼ ଭାଇ, ପ୍ରବଳ ଭିଡ଼। ଦେଖନ୍ତୁ ଲେଡିସ୍ ଗୋଟେ ପଟରେ ପୁରା ଟାଣୁଛନ୍ତି, ଦେଖନ୍ତୁ ବହୁତ ଭିଡ଼, ପ୍ରବଳ ଭିଡ଼ ଭାଇ। ଝିଅ ହେରିକା କେମିତି ଟାଣୁଛନ୍ତି ଦଉରି। ଇଏ କଣ ଏମିତି ଦଉରି ଝିଅ? ବହୁତ ଭିଡ଼ ବା, ବହୁତ ଭିଡ଼।
ଝୁଆ ଝୁଆ।
ଚାଲୁ ଚାଲୁ। Banker, income tax, customs, CPR, dockyard ଏବଂ ସବୁ ପବ୍ଲିକ ସେକ୍ଟର ସବୁ ଅଛି। ତତ୍ସଙ୍ଗେ ସଙ୍ଗେ ଆମ ବିଶାଖାପାଟଣା ନଗରୀର ଅନେକ ଆମର ସଭ୍ୟ ସଭ୍ୟା ଅଛନ୍ତି। ଆମର ଓଡ଼ିଆ ଏବଂ ତେଲୁଗୁର ଯୋଉ ସମ୍ପର୍କ ଆମର ଏଠି ଗଢ଼ି ଉଠିଛି, అది మర్చిపోలేనిది. అందుకని మేము అంతా ఒకటిగా ఉండి ఇలాంటి సంబరాలు చేస్తున్నాం. మీరు అందరూ ఆహ్వానితులే. ఇలాంటి అవకాశం మీ దగ్గరికి దేవుడి వారు.